ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ସହିତ ଦୀର୍ଘ 70 ବର୍ଷର ଆଇନଗତ ଲଢ଼େଇରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କୋଟି କୋଟି ଦେଶବାସୀଙ୍କ ଆକାଂକ୍ଷାର ଅବସାନ ଘଟାଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଦେଇଛନ୍ତି, ଅଯୋଧ୍ୟାର ବିବାଦୀୟ ଜମିରେ ହେବ ମନ୍ଦିର। 2.77 ଏକର ଜମିକୁ ଶ୍ରୀରାମ ଜନ୍ମଭୂମି ନ୍ୟାସକୁ ହସ୍ତାନ୍ତର କରିବା ପାଇଁ ଏକ ଟ୍ରଷ୍ଟ ଗଠନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୁସଲମାନଙ୍କ ପକ୍ଷରୁ ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ସ୍ଥାନ ଯୋଗାଇ ଦେବା ପାଇଁ କହିଛନ୍ତି। ଅଯୋଧ୍ୟାରେ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ପୁରା ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା ପାଇଁ ଏବଂ ନିଜ ମତ ରଖିବା ପାଇଁ ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଗରାଡ଼, ବରିଷ୍ଠ ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀ। ଆମ ସହିତ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀ। ଆମ ସହିତ ଶେଖ ଅବଦୁଲ ୱାଲି ସାର୍ ଅଛନ୍ତି, ବିଶିଷ୍ଟ ସମାଜସେବୀ ତଥା ବୁଦ୍ଧିଜୀବୀ। ଆମ ସହିତ ଶ୍ରୀଯୁକ୍ତ ବସନ୍ତ ପତି ଆରଏସ୍ଏସ୍ରୁ ଯୋଡ଼ି ହୋଇଛନ୍ତି। ଆମ ସହିତ କଟକରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଆକ୍ରମ ହୁସେନ, ମୁସଲିମ ୱାକଫ ବୋର୍ଡର ସଦସ୍ୟ ସେ ଅଛନ୍ତି। ତେବେ ପୁରା ଆଲୋଚନା ମୁଁ ଆରମ୍ଭ କରିବି। ଶ୍ରୀଯୁକ୍ତ ପତି, ଆଜିର ଏ ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ କେମିତି ତର୍ଜମା କରାଯାଇପାରେ, ଭାଇଚାରା ସହିତ କେମିତି ଯୋଡ଼ିବେ?
ନାଇଁ, ଶୁଣନ୍ତୁ, ସର୍ବପ୍ରଥମରୁ ମୁଁ କହି ରଖୁଛି, ନିର୍ଣ୍ଣୟ ସୁପ୍ରିମକୋର୍ଟଙ୍କର ସର୍ବୋଚ୍ଚ ନ୍ୟାୟାଳୟରେ ଆସିବା ପରେ ଯାହା ବଡ଼ ବଡ଼ ଆମର ନେତା ବା ଆମର ଧର୍ମଗୁରୁମାନେ କହିଛନ୍ତି, ଭାରତରେ ଭିନ୍ନ ଭିନ୍ନ ମତ, ପନ୍ଥ ତଥା ଧର୍ମର ଲୋକ ଏଠି ବସବାସ କରନ୍ତି ଏବଂ ଦୁଇଟି ମତବାଦୀଙ୍କର ମଧ୍ୟରେ ଏଇ ଯେଉଁ ଗୋଟେ ଏତେ ଦିନର ସମସ୍ୟା ଲାଗି ରହିଥିଲା, ଆଜି ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ତାର ମାନେ ନିର୍ଣ୍ଣୟ ଦେଇସାରିଛନ୍ତି, ତାପରେ କେବଳ ଆମେ ଭାରତୀୟ ଭାବେ ପରସ୍ପରକୁ ଶ୍ରଦ୍ଧା ସମ୍ମାନ ଦେଇ କିପରି ଚଳିବା ଏବଂ ଭାରତକୁ କିପରି ସମୃଦ୍ଧ କରିବା, ସେ ପାଇଁ ସମସ୍ତ ଦେଶବାସୀ ଚିନ୍ତା କରିବା ଦରକାର।
ପରସ୍ପର ପ୍ରତି ଗୋଟିଏ ଭଲ ଭାବନା ମଧ୍ୟ ତିଆରି କରି ଆଗକୁ ବଢ଼ିବାର ସ୍ୱପ୍ନ ରଖିବା ଦରକାର। ହୁସେନ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାର୍, ମସଜିଦ୍ ବି ହେବ, ମନ୍ଦିର ବି ହେବ, ଇଏ ଗୋଟିଏ ଭାଇଚାରା, ଧର୍ମୀୟ ସଦ୍ଭାବନାର ଗୋଟିଏ ବଡ଼ ଉଦାହରଣ କୁହାଯାଇପାରେ କି? ସାର୍, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଆକ୍ରମ ହୁସେନ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ଆଉଥରେ ଟିକେ କୁହନ୍ତୁ।
ମସଜିଦ୍ ବି ହେବ, ମନ୍ଦିର ବି ହେବ, ବର୍ତ୍ତମାନ ସମୟରେ ନୂଆ ସମ୍ପର୍କ ତିଆରି ହେବ, ସମ୍ପର୍କରେ ଆହୁରି ଗୋଟିଏ ଭାବନା ବଢ଼ିବ କୁହାଯାଇପାରେ କି?
ନିଶ୍ଚିତ ଭାବରେ ଯାହା ହେଇଛି ତା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନ୍ଦିର ହବ ଏବଂ ଯେଉଁ ମସଜିଦ କଥାଟି ଆପଣ ଆଲୋଚନା ପ୍ରସଙ୍ଗରେ କହୁଥିଲେ, କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ମସଜିଦ ପାଇଁ କୌଣସି ପକ୍ଷ ଜମି ଦିଆଯାଉ ସୁପ୍ରିମକୋର୍ଟରେ ଅନୁରୋଧ କରିନଥିଲେ। ସୁପ୍ରିମକୋର୍ଟ ତାଙ୍କ ନିଜ ଆଡ଼ୁ 5 ଏକର ଜମି ଦେବେ ବୋଲିକି ନିର୍ଦ୍ଦିଷ୍ଟ ଭାବରେ ସେ କହିଛନ୍ତି। କଥା ଏଠି ରହିଲା ଯେ ଯେଉଁ 5 ଏକର ଜମି, ସେ 5 ଏକର ଜମି ବଦଳ ହେଇପାରିବ କି ନାହିଁ, ଯାହାକି ମୁସଲିମର ଅନୁସାରେ କୌଣସି ମସଜିଦକୁ କେହି ବଦଳ କରିପାରିବ ନାହିଁ। ତେଣୁ ସେଠି ସେ ଅଞ୍ଚଳର ଯେଉଁମାନେ ଅଛନ୍ତି, ମୌଲବୀ କିମ୍ବା ମୁଫ୍ତି ଯେଉଁମାନେ ଅଛନ୍ତି, ସେ ନିଷ୍ପତ୍ତି ନେବେ ବାସ୍ତବରେ ସେଠି ମସଜିଦ ହେଇପାରିବ କି ନ ହେଇପାରିବ।
ଆଜ୍ଞା, ନିଶ୍ଚିତ ଭାବରେ ସମୟ ସହିତ ଏହାର ଚିତ୍ର ସ୍ପଷ୍ଟ ହୋଇଯିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ପରେ ଆପଣଙ୍କ ଅନୁଭୂତି କ'ଣ, କ'ଣ ଭାବନା ସାମ୍ନାକୁ ଆସୁଛି?
ଏଇଟା ସୁପ୍ରିମକୋର୍ଟର ନିଷ୍ପତ୍ତି ଆସିଲା ପରେ ୟା ଉପରକୁ ଆଉ କିଛି ନାହିଁ। ଏଇଟା ସବୁଠାରୁ ଉଚ୍ଚତମ, ଆଉ ସମସ୍ତେ ଅପେକ୍ଷା କରିଥିଲେ ତାର ନିଷ୍ପତ୍ତି କ'ଣ ହେବ, ଆଉ ସେଇ ନିଷ୍ପତ୍ତିକୁ ଭାଓଲେଟ୍ କରିବାର, ସେଇ ନିଷ୍ପତ୍ତିର ବିରୋଧରେ ଯିବାର କୌଣସି ଆବଶ୍ୟକତା ନାହିଁ। ଆଉ ପ୍ରଥମ ଯେଉଁ ଆଜିର ସମୟରେ ସେଇଟା ଆମ ପାଇଁ ଆବଶ୍ୟକତା ମଧ୍ୟ ଯେ ସୌହାର୍ଦ୍ଦ୍ୟ ପୁଣି ଆଗାମୀ ଦିନରେ ଆମେ ପଡ଼ୋଶୀକୁ ବଦଳାଇ ପାରିବା ନାହିଁ, ହିନ୍ଦୁ ମୁସଲମାନ ଏକା ହେଇକି ରହିବେ, ଖ୍ରୀଷ୍ଟିଆନ ସବୁ ମିଶିକି ରହିବେ। ସେଇ ସ୍ଥିତିରେ ଏଇଟା ମୁଁ କହିବି ଗୋଟେ ଆଦର୍ଶ ସ୍ଥିତି ହେଇଛି, ଏଥିରେ ନ୍ୟାୟର ଜୟ ହେଇଛି ବୋଲିକିରି ମୁଁ କହିବି। ଆଉ ଯଦି ହିନ୍ଦୁମାନେ ଭାବୁଛନ୍ତି ଯେ ଆମର ଜୟ ହେଲା, ହିନ୍ଦୁ ନେତାମାନେ ଯଦି ଭାବିବେ ଆମର ଜୟ ହେଲା, ତାହେଲେ ତାର ଅର୍ଥ ହେବ ଆଉ କାହାର ପରାଜୟ ହେଲା।
ଇଏ ଜୟ ପରାଜୟ ନୁହେଁ, ଇଏ ଗୋଟିଏ ଭାବନାର କଥା, ଇଏ ଗୋଟିଏ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାର ସୁଯୋଗର କଥା ଆସୁଛି।
ସେଇ ଭାବନା, ସେଇ perception ମନରେ ନ ଆସିବା କଥା। ନା, ଜୟ
ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ଗରାଡ଼ ଆମ ସହିତ ଅଛନ୍ତି।
ସମ୍ପର୍କକୁ
ଆଜ୍ଞା, ସାର୍, ଫେରିବି ମୁଁ ଆପଣଙ୍କ ପାଖକୁ। ସାର୍, ଶ୍ରୀଯୁକ୍ତ ଗରଡ଼, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସାମାଜିକ ସ୍ତରରେ ଅନେକ ବର୍ଷ ବର୍ଷ ଧରି ଯେଉଁ ମାମଲା ଚାଲି ଆସିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ମସଜିଦ ନିର୍ମାଣ ହେବ, ମନ୍ଦିର ବି ତିଆରି ହେବ, ଏହା ସହିତ ସାମାଜିକ ସମ୍ପର୍କ ସୁଦୃଢ଼ ହେବାର ବାଟ ଫିଟୁ ନାହିଁ କି?
ଦେଖନ୍ତୁ ଯେ ସୁପ୍ରିମକୋର୍ଟ ଯେଉଁଟା ଭେଡିକ୍ଟ ଦେଇଛନ୍ତି, ତାକୁ ଆମେ ମାନିବାକୁ ବାଧ୍ୟ। ଆଉ କାରଣ ସେ ହେଉଛି ଆମଠାରୁ ସର୍ବୋଚ୍ଚ ଆଉ ପ୍ରଥମ। ଯାହା ସେ କହିଛନ୍ତି ତାକୁ ଆମେ ମାନି ନେବା, ସେ ଠିକ୍ କହିଛନ୍ତି। କିନ୍ତୁ ଗୋଟେ ସମାଜ ବିଜ୍ଞାନ ହିସାବରେ ମୁଁ ଯଦି କହିବି, ତେବେ ସମାଜରେ ତାର ପ୍ରଭାବ ପଡ଼ିଛି। ସେ ପ୍ରଭାବଟାକୁ ଯେଉଁ ବୁଝିବା ଦରକାର, ବୁଝିଲେ ଆମର ଯେଉଁ ଗଣତନ୍ତ୍ର ଆଗକୁ ଯିବ। ତାର ଅର୍ଥ ହେଲା, ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଆର୍କିଓଲୋଜିକାଲ, ହିଷ୍ଟୋରିକାଲ ଆଉ ଗୋଟେ ମାଇଥୋଲୋଜିକାଲ ଲଜିକକୁ ନେଇକରି ଯେଉଁ ରାୟଟା ଆସିଲା ଲୋକଙ୍କ ମନଙ୍କ ଭିତରେ, ସେଇଟା ଗ୍ରହଣଯୋଗ୍ୟ। କିନ୍ତୁ ଯେଉଁ ଆର୍କିଓଲୋଜିକାଲ, ହିଷ୍ଟୋରିକାଲ ଆପଣ କହୁଛନ୍ତି, ତ ହିଷ୍ଟୋରିକାଲ ମାନେ ଗୋଟେ କ୍ରୋନୋଲୋଜିକାଲ ଅର୍ଡର। ଆଗରୁ ଗୋଟେ ଜିନିଷ ଥିଲା, ପରେ ଗୋଟେ ଜିନିଷ ହେଲା, ତାପରେ ବର୍ତ୍ତମାନ ଗୋଟେ ଧର୍ମ ଏଇଟା ଥିଲା, ଆର ଧର୍ମକୁ ଏଇଟା ଦିଆଗଲା। ପର ଆଉ ଆଗ ଦୁଇଟା ଯାକ ତଥ୍ୟ ସମାନ। ଦୁଇଟା ଯାକ ତଥ୍ୟକୁ ତଥ୍ୟ ହିସାବରେ ନିଆଯିବା ଉଚିତ। ଆଗରୁ ଗୋଟେ ଜିନିଷ ଥିଲା, ଏବେ ଗୋଟେ ଜିନିଷ ହେଲା। ଏବର ଯେଉଁ ଜିନିଷଟା ହେଲା, ଏବେ ମଧ୍ୟ ସେଟା ସୋସିଆଲ ଫ୍ୟାକ୍ଟ, ଆଗରୁ ମଧ୍ୟ ଯେଉଁଟା ଥିଲା ସେଇଟା ବି ଫ୍ୟାକ୍ଟ। ଏ ଦୁଇଟାକୁ ନେଇକରି ସମାଜ ଉପରେ ପ୍ରଭାବଟା ପଡ଼ିବ ଟିକେ, କିନ୍ତୁ ତାକୁ ଆମେ ଆମର ଗଣତନ୍ତ୍ର କେମିତି ଆଗେଇବ ସେଇଟା ଆଗର ଚିନ୍ତାଧାରା ଅଛି, ସେଇଟାକୁ ଟିକେ ତର୍କ ବିତର୍କ କରିବା ନିହାତି ଦରକାର ବର୍ତ୍ତମାନ ସାରା ଦେଶରେ।
ଓକେ, ଶେଖ ଅବଦୁଲ ୱଲି ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ ଏ ନିଷ୍ପତ୍ତିକୁ ନେଇ ଆପଣଙ୍କ ମତ ରଖନ୍ତୁ। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ରାୟ, ତାକୁ ହୁଏତ ଆମେ ତର୍ଜମା ମଧ୍ୟ କରିବା ଉଚିତ ନୁହେଁ, କାହିଁକିନା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏ ରାୟ। କିନ୍ତୁ ଯେତେବେଳେ ବାର୍ତ୍ତାର କଥା ଆସୁଛି, ଯେତେବେଳେ ଭାବନାର କଥା ଆସୁଛି, ଯେତେବେଳେ ଧର୍ମ ନିରପେକ୍ଷତାର କଥା ଆସୁଛି, ଏଭଳି ସ୍ଥିତିରେ ଭାଇଚାରାର ସୁଯୋଗ ସାମ୍ନାକୁ ଆସୁନାହିଁ କି?
କ'ଣ ହେଇଛି କି ଏ ଯେଉଁ ଝାମେଲାଟା 100 ବର୍ଷ ଧରି ଚାଲି ଆସିଥିଲା ଏବଂ ଗତ 70 ବର୍ଷ ଧରି ଏଟା ନ୍ୟାୟାଳୟରେ ମଧ୍ୟ ବିଚାରାଧୀନ ରହିଥିଲା ଏବଂ ତାର ବର୍ତ୍ତମାନ ରାୟ ଆସିଛି। ଆମେ ଭାରତର ସମ୍ବିଧାନକୁ ମାନୁ, ସମ୍ବିଧାନର ବ୍ୟବସ୍ଥାରେ ନ୍ୟାୟପାଳିକାକୁ ମାନୁ। ନ୍ୟାୟପାଳିକାର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛି, ଆମେ ଦେଶର ନାଗରିକ ହିସାବରେ ମାନିବା ପାଇଁ ବାଧ୍ୟ। ତେଣୁ ଆମେ ମାନିବୁ। କିନ୍ତୁ ଏଇଠି ଯଦି ଆମେ କହିବା ଏଟା ହେଇଥାନ୍ତା, ଏଟା ହେଇନଥାନ୍ତା, ମୁଁ ଏଇଟା ଜାଣିଛି, ସେଟା ଜାଣିଛି, ସେଇଗୁଡ଼ାକ ହେଲେ ସମ୍ବିଧାନ ପ୍ରତି ଅସମ୍ମାନ ହେବ।
ସମ୍ବିଧାନକୁ ସମସ୍ତେ ସମ୍ମାନ ଦେବା ଉଚିତ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ସାମାଜିକ କଥା ଆସୁଛି, ଯେତେବେଳେ ଭାଇଚାରାର କଥା ଆସୁଛି, ଯେତେବେଳେ ସମ୍ପର୍କର କଥା ଆସୁଛି, ଆଜିର ଦିନକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ କି?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆଜି ଆମେ ସମସ୍ତେ ମାନି ନେବା କଥା ଯେ ଆଜି ଏକ ଐତିହାସିକ ଦିବସ। ଆଜି ଆପଣଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, 1989 ମସିହା ଆଜିର ତାରିଖରେ ବର୍ଲିନ ୱାଲ୍ ଯାହା ଥିଲା ତାହା ଭଙ୍ଗା ଯାଇଥିଲା। ଆଜି ମଧ୍ୟ ଆମର ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେଉଁ ବର୍ଲିନ ୱାଲ୍ ସୁଦୃଶ ଏହି ରାମ ଜନ୍ମଭୂମି ବିବାଦ ସୃଷ୍ଟି ହେଇଥିଲା, ଏହା 100 ବର୍ଷ ନୁହେଁ, ଏହା ପ୍ରାୟ 163 ବର୍ଷ ପୁରୁଣା। 1856 ମସିହାରୁ ଏ ବିବାଦ ଆରମ୍ଭ ହୋଇଥିଲା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ମ୍ୟୁଟିନି ଆମେ ଯାହା କହୁ, ତା ଆଗ ବର୍ଷ ଏଇଟା ଆରମ୍ଭ ହୋଇଥିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏହା ଚାଲି ଚାଲି ଆସିଥିଲା। ଭାରତର ସୁପ୍ରିମକୋର୍ଟ ଆଜି ଯେଉଁ ନ୍ୟାୟ ଦେଇଛନ୍ତି, ଯାହା ତାଙ୍କର ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଜଜମେଣ୍ଟ ଦେଇଛନ୍ତି, ତାହା ମୁଁ ଭାବୁଛି ବିଶ୍ୱର ସବୁ ରାଷ୍ଟ୍ର ପାଇଁ ଏକ ଆଦର୍ଶ ହେଇ ରହିବ। ଆଉ ଯଦି କିଏ ଭାବୁଥାଏ ଯେ ଏଇଟା ବହୁତ ଡେରି ହେଇଯାଇଛି, ସୁପ୍ରିମକୋର୍ଟ ପାଇଁ ଏଇଟା ଜଜମେଣ୍ଟ ଦେବାରେ କିଛି ଡେରି ହେଇନାହିଁ। କାରଣ ଆମେ ମନେ ରଖିବା ଉଚିତ ଯେ ସୁପ୍ରିମକୋର୍ଟକୁ ଏହା 2010 ପରେ ଗଲା। ଆଲାହାବାଦ ହାଇକୋର୍ଟର ଜଜମେଣ୍ଟ ପରେ ଏଇଟା ସୁପ୍ରିମକୋର୍ଟକୁ ଯାଇଥିଲା। 14ଟି ବିଭିନ୍ନ ପକ୍ଷ ତରଫରୁ ଏଠି ସୁପ୍ରିମକୋର୍ଟରେ ଏପିଲ୍ ହେଇଥିଲା। ତାକୁ ସୁପ୍ରିମକୋର୍ଟ ପ୍ରାୟ 80 ଦିନ ଧରି ଲଗାତାର ବିଚାର କରି ଏଇ ନିଷ୍ପତ୍ତି ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ବହୁତ ଭାବିଚିନ୍ତି ନିଷ୍ପତ୍ତି ଦେଇଛନ୍ତି ଏବଂ ଜଷ୍ଟିସ୍ ହିସାବରେ ଦେଇଛନ୍ତି। ଆଉ ଗୋଟିଏ କଥା ମୁଁ ଏଇଠି କହିଦିଏ, ମୋର ଜଣେ ବନ୍ଧୁ ବର୍ତ୍ତମାନ କହୁଥିଲେ ଯେ ମୁସଲିମ ଲରେ କିମ୍ବା ତାଙ୍କର ଧର୍ମରେ ରହି ମସଜିଦର ଜମି ଆଉ କାହାକୁ ଦାନ କରାଯାଇପାରିବ ନାହିଁ, ସେଇ ହିସାବରେ ଆମେ ଏ ଜମି ଦାନ କରିପାରିବୁ ନାହିଁ। ଏଇଠି ଆମେ ଗୋଟିଏ କଥା ମନେ ରଖିବା କଥା ଯେ ସୁନ୍ନି ୱାକ୍ଫ ବୋର୍ଡର ଯେଉଁ ସେଇ ଜମି ଉପରେ ଯେଉଁ ଦାବି ଥିଲା, ତାକୁ ଆଜି ସୋ ତାଙ୍କର ସେଇ ଜମିର ମାଲିକାନତା ଆଉ ନାହିଁ। ସେଥିପାଇଁ ସେଇଠି ସେମାନେ ବଦଳ କରିବା କିମ୍ବା ଆଉ କାହାକୁ ଦାନ କରିବା କଥା ବର୍ତ୍ତମାନ ଉଠୁନାହିଁ। ସୁପ୍ରିମକୋର୍ଟ ତାଙ୍କର ଇନହେରେଣ୍ଟ ପାୱାର ଯାହା ସମ୍ବିଧାନର 141, 142 ଧାରାରେ ସମସ୍ତଙ୍କୁ ନ୍ୟାୟ ଦେବାର ଯେଉଁ କ୍ଷମତା ତାଙ୍କ ପାଖରେ ରହିଛି, ଆଜି ସୁପ୍ରିମକୋର୍ଟ ଧାରା 142 ଭାରତର ସମ୍ବିଧାନକୁ ଇନଭୋକ୍ କରିଛନ୍ତି ଏବଂ ସେଇ ବାବଦରେ ସିଏ ନିର୍ମୋହୀ ଆଖଡ଼ାକୁ ସେଇ ଯେଉଁ ଟ୍ରଷ୍ଟ ହବ ସେଥିରେ ମେମ୍ବର କରିବାକୁ ରଖିଛନ୍ତି। କାରଣ ତାଙ୍କର ବି ଯେଉଁ ଦାବି ଥିଲା ତାକୁ ବି ସେ ଖାରଜ କରିଦେଇଛନ୍ତି, କିନ୍ତୁ ତାଙ୍କୁ ସେଥିରେ ମେମ୍ବର କରିବା ପାଇଁ ଆଦେଶ ଦେଇଛନ୍ତି। ସେହିପରି ମୁସଲିମ ପକ୍ଷକୁ ନ୍ୟାୟ ଦେବା ଲକ୍ଷ୍ୟରେ 5 ଏକର ଜମି ଅଯୋଧ୍ୟାର ପରିସୀମା ଭିତରେ ଦେବାକୁ କହିଛନ୍ତି। ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ଅତି ସନ୍ତୁଳିତ ଜଜମେଣ୍ଟ ହେଇଛି।
ଏକ ସନ୍ତୁଳିତ ନିଷ୍ପତ୍ତି ଯାହା ସମସ୍ତଙ୍କୁ ନ୍ୟାୟ ଦେଉଛି। ସାର୍, ମୁଁ ଫେରିବି ଆଗକୁ ଆପଣଙ୍କ ପାଖକୁ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଆପଣଙ୍କ ମତ କ'ଣ? ଯେତେବେଳେ ସନ୍ତୁଳିତ ନିଷ୍ପତ୍ତିର କଥା ଆସୁଛି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସମସ୍ତେ ତ ମାନିବା, କିନ୍ତୁ ସମ୍ପର୍କକୁ କେମିତି ଆହୁରି ସୁଦୃଢ଼ କରିବାର ସୁଯୋଗ ତିଆରି ହେଉଛି?
ଏଇଟା ତ ହେଲା ଗୋଟେ ଯେମିତି ଗୋଟେ ଆଗରୁ ଚାଲିଥିଲା ଗୋଟେ ପରସେପସନର ଲଢ଼ାଇ, କିଏ ହାରିବ କିଏ ଜିତିବ। ଏବେ ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି, ଆମେ ଯଦି ମନେ କରିବା ଯେ ଏଥିରେ ନା ହିନ୍ଦୁମାନଙ୍କର ଜୟ ହେଇଛି ନା ମୁସଲମାନମାନଙ୍କର ଜୟ ହେଇଛି, ମାନେ ସେଇ ନ୍ୟାୟର ଜୟ ହେଇଛି। ଆଉ ହିନ୍ଦୁମାନେ ଏବେ ତାକୁ ଯଦି ବିଜୟ ଉତ୍ସବ ବୋଲିକିରି ମନା ପାଳନ କରିବେ, ଯେଉଁମାନେ ଡିସ୍ପ୍ୟୁଟ୍ ର ପାର୍ଟି ଥିଲେ ଯଦି ପାଳନ କରିବେ, ତାହେଲେ ସେଟା ସ୍ଥିତି ଖରାପ କରିବ। ଆମେ ସମସ୍ତେ ମନେ କରିବା କଥା।
ପ୍ରଧାନମନ୍ତ୍ରୀ ମଧ୍ୟ ତାହା କହୁଛନ୍ତି, ଏହା ଜୟ ପରାଜୟର କଥା ନୁହେଁ, ଏହା ହେଉଛି ସମ୍ପର୍କ ଓ ସଦ୍ଭାବନାର କଥା। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନିହାତି ନିହାତି ଏଇଟା ସଦ୍ଭାବନାର କଥା। ଆଉ ସମସ୍ତେ ସେଇ ସୌହାର୍ଦ୍ଦ ମାନବିକତାର ଉର୍ଦ୍ଧ୍ୱରେ କିଛି ନୁହେଁ। ଆଉ ଏଇଟା ଉଭୟ ପକ୍ଷଙ୍କୁ ମାନିବାକୁ ପଡ଼ିବ। ଆଉ ସେ ମାନବିକତାକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ଏଥିରେ ନା କାହାରି ଜୟ ହେଇଛି ନା ପରାଜୟ ହେଇଛି। ଆମେ ଯଦି ବିଜୟ ଉତ୍ସବ ମନ ପାଳନ କରିବେ ଯେ ଆମର ଜୟ ହେଇଛି, ତାହେଲେ ତାର ଆହୁରି କାହାର ପରାଜୟ ହେଇଛି। ଆଉ ସେ ପରାଜୟ ହେବାର ଯେଉଁ ମାନସିକତା, ସେଟା ତାଙ୍କୁ ପୁଣି ପ୍ରତିହିଂସା ପରାୟଣ କରିବ, ଯାହା ଆଦୌ ଆମର ଗଣତନ୍ତ୍ର ପାଇଁ ଗୋଟେ ସୌହାର୍ଦ୍ଦମୂଳକ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ।
ନିଶ୍ଚିତ ଭାବରେ ଏଣୁ ଜୟ ପରାଜୟର କଥା ଏଠି ଆସୁନି, ଏଠି ସଦ୍ଭାବନାକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ସୁଯୋଗ ଆସୁଛି ତାକୁ ନେଇ କେମିତି ଆମେ ଆଗାମୀ ଲକ୍ଷ୍ୟ, ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା, ଭାଇଚାରାକୁ ଆଗକୁ ବଢ଼ାଇବା, ସେ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବାତାବରଣ ତିଆରି ହେଉଛି, କାହିଁକି ନା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ତେବେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତା ସହିତ ପ୍ରତ୍ନତତ୍ତ୍ୱ ବିଭାଗର ସର୍ବେକ୍ଷଣ ରିପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏଏସ୍ଆଇର ପୁରା ଭୂମିକାକୁ ଏହି ରାୟ ପଛର ସମାଧାନ ପାଇବା, ରାୟର ଆସିବା ପଛରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ଜଜମେଣ୍ଟ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି ପ୍ରାୟ 1045 ପୃଷ୍ଠା, ତାକୁ ସବିଶେଷ ଭାବରେ ବୋଧେ କିଏ ବି ବର୍ତ୍ତମାନ ସୁଦ୍ଧା ପଢ଼ିନଥିବେ। ସମସ୍ତେ ଏବଷ୍ଟ୍ରାକ୍ଟ ପଢ଼ୁଛନ୍ତି, ମୁଁ ମଧ୍ୟ ସେହିପରି କିଛି ପଢ଼ିଥିଲି ଏବଂ ସେଇଥିରେ ଯାହା ଜଣାପଡ଼ୁଛି, ଏଏସ୍ଆଇର ଯେଉଁ ରିପୋର୍ଟ ଦିଆ ଆସିଥିଲା ତା ଆଧାରରେ ହିଁ ଆଜିର ଜଜମେଣ୍ଟ ମୁଖ୍ୟତଃ ଭାବରେ ଦିଆଯାଇଛି। ଏଏସ୍ଆଇ ଯାହା ଦେଇଥିଲା, ଆପଣ ବି ଯାହା ଦେଖାଉଥିଲେ, ଏଏସ୍ଆଇ ତାଙ୍କ ରିପୋର୍ଟରେ ଦେଖାଇ କହିଦେଇଛନ୍ତି ଯେ ବାବରି ମସଜିଦ ହେବା ପୂର୍ବରୁ ତା ତଳେ ଯେଉଁ ଜାଗାରେ ହେଇଥିଲା ସେଇ ଜାଗାରେ ଗୋଟିଏ ମନ୍ଦିରର ଢାଞ୍ଚା ଥିଲା, ସେଇଟା ସେମାନେ ନିଶ୍ଚିତ ଭାବରେ କହିଛନ୍ତି। ସେଇଟା କି ମନ୍ଦିର ଥିଲା, ସେଇଟା ରାମ ମନ୍ଦିର ଥିଲା କିମ୍ବା ବିଷ୍ଣୁଙ୍କ ମନ୍ଦିର ଥିଲା କି କୃଷ୍ଣଙ୍କ ମନ୍ଦିର ଥିଲା, ତାହା ସେମାନେ କହିନାହାନ୍ତି। ସେମାନେ କହିଛନ୍ତି ସ୍ପଷ୍ଟ ଭାବରେ ଏତିକ ମନ୍ଦିର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ସମସ୍ତେ ଜାଣିଥାଇ ପାରନ୍ତି ନ ଜାଣିଥାଇ ପାରନ୍ତି, ଏଇ ଯେଉଁ ଏଏସ୍ଆଇ ଟିମ୍ଟି ହେଇଥିଲା, ଯେଉଁମାନେ ରିପୋର୍ଟ ଦେଇଥିଲେ, ସେ ସମୟରେ ଏଏସ୍ଆଇର ଯିଏ ରିଜନାଲ ଡାଇରେକ୍ଟର ଥିଲେ ସେ ଜଣେ ମୁସଲିମ ଥିଲେ। ତାଙ୍କ ନାଁ କି ମହମ୍ମଦ, ମୁଁ ପୁରା ନାଁଟା ମନେ ରଖିପାରୁନି, ସିଏ ଦେଇଥିଲେ। ତାଙ୍କର ରିପୋର୍ଟ ଆଜି ଏଇ ନିର୍ଦ୍ଧାରଣରେ ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଚୂଡ଼ାନ୍ତ ରାୟ ଦେଇଛନ୍ତି, ସେଥିରେ ବଡ଼ ଭୂମିକା ନେଇଛି। ତେବେ ହୁସେନ ସାର୍, ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଏସ୍ଆଇ ରିପୋର୍ଟ କଥା କୁହାଯାଉଛି, ସୁପ୍ରିମକୋର୍ଟଙ୍କ ରାୟ କଥା କୁହାଯାଉଛି, ସେଠାରେ ସବୁ ପକ୍ଷଙ୍କ ଶୁଣାଣି ଠିକ୍ ଭାବରେ କରାଯାଇଥିଲା, ଏମିତିକି ଦୀର୍ଘ ସମୟ ଧରି ସବୁ ପକ୍ଷଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଶୁଣିଥିଲେ। ଏ ଗୋଟେ ବାର୍ତ୍ତା ଦେଉନାହିଁ କି ଯେ ପୁରା ଶୁଣାଣି ପ୍ରକ୍ରିୟାରେ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା।
ଦେଖନ୍ତୁ, କଥାଟି ହେଉଛି ରାମ ମନ୍ଦିର ଏବଂ ବାବରି ମସଜିଦ ଏ ଦୁଇଟି କଥାକୁ ନେଇକି ସୁପ୍ରିମକୋର୍ଟ ନିଷ୍ପତ୍ତି ନେବା ପାଇଁ ଏକ କେସ୍ 2010 ମସିହାରେ ସୁପ୍ରିମକୋର୍ଟ ନିକଟରେ ଉପସ୍ଥାପିତ କରାଯାଇଥିଲା। କଥାଟା ହେଉଛି ଯେ ଆମର ମୁଖ୍ୟ ଯେଉଁ କଥାଟି ଆମେ କହିବା ପାଇଁ ଚାହୁଁଛୁ ଯେ ସେଠାରେ ମସଜିଦ ଥିବା ପ୍ରମାଣିତ ହେଇଛି। ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସେ ମସଜିଦ ହବା ପୂର୍ବରୁ ସେଠି ଏକ ଢାଞ୍ଚା ଥିଲା, ମନ୍ଦିରର ଢାଞ୍ଚା ଥିଲା ବୋଲି କହିଛନ୍ତି ଏବଂ ଅଯୋଧ୍ୟା ରାମଙ୍କ ଜନ୍ମଭୂମି ବୋଲି କହିଛନ୍ତି ଏବଂ ସେଇ ବିବାଦୀୟ ସ୍ଥଳରେ ରାମଙ୍କର ଜନ୍ମ ହେଇଥିଲା ବୋଲିକି କୌଣସି କଥା କହିନାହାନ୍ତି। ମୋର ସ୍ପଷ୍ଟ ମତ ମୁଁ କହିବା ପାଇଁ ଚାହୁଁଛି, ଯଦି ଏ କଥା ସ୍ପଷ୍ଟ ହେଇସାରିଛି ଯେ ସେଠାରେ ରାମଙ୍କର ଜନ୍ମଭୂମି ଏବଂ ସେଠାରେ ମନ୍ଦିର ଢାଞ୍ଚା ଥିଲା, ତେଣୁ ସେଠି ରାମ ମନ୍ଦିର ଗଠନ ହେବାକୁ କେହି ଅସ୍ୱୀକାର କରିପାରିବ ନାହିଁ। କିନ୍ତୁ ମୋ କହିବା କଥା ହଉଛି, ଗୋଟେ ବର୍ଗକୁ ସନ୍ତୁଷ୍ଟିକରଣ ପାଇଁ ଆପଣ 5 ଏକର ଜମି ଦେବେ, ସିଏ ଯଦି କାଲି ସକାଳେ ସେଠି ମସଜିଦ ନିର୍ମାଣ ନହେଲା ବା ସେ ଜମି ସେ ପକ୍ଷର ପସନ୍ଦ ନହେଲା ବା ଧାର୍ମିକ ଭାବନାକୁ ତା କୁଠାରଘାତ କଲା କି ଧାର୍ମିକ ଭାବନା ଅନୁସାରେ ସେଠି ନ ହେଇପାରିଲା, ନିଶ୍ଚିତ ଭାବରେ ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି ହେବ। ଯଦି ସୁପ୍ରିମକୋର୍ଟ ନିଷ୍ପତ୍ତି କରିସାରିଛନ୍ତି ଯେ ସେଠାରେ ଗୋଟେ ମନ୍ଦିର ହବ ଏବଂ ସେଠି ମନ୍ଦିର ହେବା ଉଚିତ, ତାହେଲେ ମନ୍ଦିର ହବ। ଏଥିରେ ଆମର କଣ କହିବାର ଅଛି? ସାରା ଭାରତବର୍ଷର ଲୋକକୁ ସ୍ୱାଗତ କରିବେ। ଆଉ ମନ୍ଦିର ହବା ବା ମସଜିଦ ହବା ଏସବୁ କଥାକୁ ଆମେ ଭାବୁଛୁ କେହି ଗ୍ରହଣ ବା କରନ୍ତୁ ବା ନ କରନ୍ତୁ, ଭାରତବର୍ଷର ଯୋଉ ଧର୍ମ ନିରପେକ୍ଷତା ସେ କଥା ଗ୍ରହଣ କରେ, କୌଣସି ବିବାଦ ନାହିଁ ସେଠାରେ ମନ୍ଦିର ହବାରେ।
ଓକେ, ଶ୍ରୀଯୁକ୍ତ ଶେଖ ଅବଦୁଲ ୱାଲି ସାର୍ ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ସମୟରେ ମନ୍ଦିର ନିର୍ମାଣ ହେବ, ମସଜିଦ ତିଆରି ହେବ, ଇଏ ଗୋଟିଏ ଦିଗ, କିନ୍ତୁ ହିନ୍ଦୁ ମୁସଲିମଙ୍କ ସମ୍ପର୍କ, ଭାଇଚାରାର ପରମ୍ପରା ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ କେମିତି ବାତାବରଣ ଆପଣ ନିଜ ଆଡ଼ୁ ଦେଖୁଛନ୍ତି? କାହିଁକି ନା ଗୋଟେ ବଡ଼ ସୁଯୋଗ ତିଆରି ହୋଇଛି ବୋଲି କୁହାଯାଉଛି।
ମୁଁ ଏଠି ଟିକେ ଆଉ ପଛ କଥା କହିଦିଏ। ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଠି ଖନନ କଲା, ତାପରେ ଜଣାଗଲା ଯେ ସେଠି ବୁଦ୍ଧଙ୍କର ଅବଶେଷ ଅଛି। ତାପରେ ବୌଦ୍ଧ ଧର୍ମ ଅବଲମ୍ବୀ ମାନେ ସୁପ୍ରିମକୋର୍ଟରେ ପାର୍ଟି ହେଇଥିଲେ। ଆଗରୁ ହିନ୍ଦୁମାନଙ୍କର ଗୋଟେ ପକ୍ଷ ଥିଲା, ମୁସଲମାନମାନଙ୍କର ଗୋଟେ ପକ୍ଷ ଥିଲା। ପରବର୍ତ୍ତୀ ସମୟରେ ସିହା ୱକଫ ବୋର୍ଡ ଏଥିରେ ଆସିଥିଲେ ପାର୍ଟି ହେଇକିରି ଏବଂ ନିର୍ମୋହୀ ଆଖଡ଼ା ମଧ୍ୟ ଆସିଥିଲେ ଏବଂ ବୌଦ୍ଧ ଧର୍ମ ଅବଲମ୍ବୀମାନେ ଆସିଥିଲେ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଇଏ ଦୁଇ ଜଣଙ୍କ ସମ୍ବନ୍ଧରେ ତାଙ୍କର କିଛି ବିଚାର ହେଇପାରିବନି, ସିହା ୱକଫ ବୋର୍ଡ ଆଉ ନିର୍ମୋହୀ ଆଖଡ଼ାକୁ। କିନ୍ତୁ ସେ ଯେଉଁ ବୌଦ୍ଧ ଧର୍ମ ଅବଲମ୍ବୀଙ୍କର ଯେଉଁ କଥାଟା ଥିଲା, ସେଇଟା ଉପରେ ନୀରବ ରହିଛନ୍ତି ବୋଧେ ମୁଁ ଭାବୁଛି, କାହିଁକିନା ପୁରା ସେ ଏ ରିପୋର୍ଟଟାକୁ ତ କେହି ପଢ଼ି ନାହାନ୍ତି। ସେଇଠି ଯେଉଁ ବାହାରିଛି, ଯେଉଁଟା ଆପଣ ଏବେ କହୁଥିଲେ, ଏଏସ୍ଆଇ କହିଲା ମସଜିଦର କୌଣସି ଅବଶେଷ ତା ତଳୁ ବାହାରିନି, ଠିକ୍ ହେଲା, ବାହାରିନି, କିନ୍ତୁ ରାମ ଜନ୍ମଭୂମିର କିଛି ଅବଶେଷ ଥିଲା ଭଳିଆ ପ୍ରମାଣ ହେଇପାରୁନି, କାରଣ ସେଟା ବୌଦ୍ଧଙ୍କର, ସେଟା ସାକେତ ନାମରେ ବୁଦ୍ଧଙ୍କର ସେଟା
ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ତାହା ମତେ କୌଣସି କଥା ଉଲ୍ଲେଖ କରିନାହାନ୍ତି ସାର୍ ଯେ କେଉଁ ତତ୍ତ୍ୱ ବା କେଉଁ ଢାଞ୍ଚା ସେଠାରୁ ମିଳିଛି, କିନ୍ତୁ ଗୋଟିଏ ଭିନ୍ନ ଢାଞ୍ଚା ମିଳିଥିବା ନେଇ କେବଳ କହିଛନ୍ତି।
ସେଇଥିପାଇଁ ବୌଦ୍ଧ ଧର୍ମ ଅବଲମ୍ବୀ ମାନେ ମଧ୍ୟ ପାର୍ଟି ହେବା ପାଇଁ ଚାହିଁଥିଲେ, ସେଇ ଉପରେ ସୁପ୍ରିମକୋର୍ଟ
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଏହା ସହିତ ଯୋଡ଼ି ହୋଇଯାଉଛି। ରବୀନ୍ଦ୍ର ସାର୍, ଆପଣଙ୍କ ମତ କ'ଣ? ଯେତେବେଳେ ଏହି ପୁରା ରାୟ କଥା ଆସୁଛି, ଏଏସ୍ଆଇ ର ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ସମସ୍ତେ ଏହାକୁ ନେଇ ଚର୍ଚ୍ଚା ବି କରୁଛନ୍ତି, ତା ସହିତ ଯେଉଁ ଆନୁଷଙ୍ଗିକ ପୁରା ପ୍ରକ୍ରିୟା ଥିଲା ବାବରି ମସଜିଦ ନିର୍ମାଣ ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଘଟଣାକ୍ରମରେ ଅନେକ ବାଦ ବିବାଦ ଆସୁଥିଲା, କିନ୍ତୁ ସମାଧାନ ହୋଇପାରିନଥିଲା। ଏ ସମାଧାନ ହିଁ ପ୍ରକୃତରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସଫଳତା କୁହାଯାଇପାରେ।
ନିଶ୍ଚିତ ଭାବରେ ମୁଁ କହିବି ଏଇଟା ବଡ଼ ସଫଳତା, କିନ୍ତୁ ଆମେ ଦେଖିବାକୁ ପଡ଼ିବ ଭାରତ ଗୋଟେ ଧର୍ମ ନିରପେକ୍ଷ ଗଣତନ୍ତ୍ର। ଏହାର ଏଇ ରାୟ ଆସିଲା ପରେ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି? କାରଣ ଏବେ ମେଜରିଟି ରୁଲ୍, ମାଇନରିଟି ରାଇଟ୍, ଏ ଦୁଇଟାକୁ ଯଦି କିନା ଆପଣ ନେଇକରି ମିଶିକି ନେଇକି ଚାଲିଲେ ହିଁ ଆପଣ ଆଗକୁ ଯାଇପାରିବେ, ଗଣତନ୍ତ୍ରକୁ ସକ୍ସେସଫୁଲ୍ କରିପାରିବେ। କିନ୍ତୁ ଗଣତନ୍ତ୍ରରେ ଯେଉଁଟା ବର୍ତ୍ତମାନ ଘଟିଲା, ଯେଉଁଟା ହେଉଛି, ସେଇଟା ସ୍ୱାଗତଯୋଗ୍ୟ, ନୋ ଡାଉଟ୍। କିନ୍ତୁ ଜାଣିବାକୁ ପଡ଼ିବ ଯେ ଯେଉଁ ଆର୍କିଓଲୋଜିକାଲ ରିପୋର୍ଟ ଆଉ ଯେଉଁ ଆପଣଙ୍କର ଯେଉଁ ହିଷ୍ଟୋରିକାଲ ଫ୍ୟାକ୍ଟ ଏବଂ ମାଇଥୋଲୋଜିକାଲ ଯେଉଁ କଲଚର, ଏଇଟାକୁ ମିଶେଇକିରି ଯେଉଁ ବର୍ତ୍ତମାନ ଗୋଟେ ଚିନ୍ତାଧାରା ହେଲା, ଏଇଟା ଏକଦମ ଠିକ୍ ଠାକ୍ ଜିନିଷଟାକୁ ହେଇଛି ବୋଲି ସମସ୍ତଙ୍କ ମତ ଭ୍ୟୁଜ୍ ଆଉ ଆମେ ସ୍ୱାଗତ କରୁଛୁ। କିନ୍ତୁ ମାଇନରିଟି ମାନେ ଭାବୁଛନ୍ତି ଯେ ଏଇଟା ଗୋଟେ କ'ଣ ଗୋଟେ ସିମ୍ପାଥି ନାହିଁ କି ଆମକୁ 5 ଏକର ଜାଗା ଦେଇଦେଲେ ସେଠି ଆମେ ମସଜିଦ ତିଆରି କରିଦେବୁ। ଏଇଟା ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍ ହେବା ଦରକାର, ଗୋଟେ ଅନ୍ତର ନିରୀକ୍ଷଣ ହେବା ଦରକାର।
ଏଠି କାହା ଉପରେ ଦୟା କରାଯାଉ ନାହିଁ କି କାହାର ବିଜୟର କଥା ଆସୁନାହିଁ, କାହାର ପରାଜୟର କଥା ଆସୁନାହିଁ, ଏଠି ଗୋଟିଏ ସଦ୍ଭାବନାର କଥା ଆସୁଛି। ଶ୍ରୀଯୁକ୍ତ ପତି, ଏହି ସଦ୍ଭାବନାର ବାତାବରଣକୁ କେମିତି ନିଜ ଭିତରେ ଆମେ ଅନୁଭବ କରିବା ଦରକାର?
ନାଇଁ, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଆସିବା ପରେ ବର୍ତ୍ତମାନ ବି ଆମେ ଯେଉଁମାନେ ଏଠି ବିଚାର ଆଲୋଚନା କରୁଛେ, ଯେଉଁ ପ୍ରକାରରେ ଆଲୋଚନା କରାଯାଉଛି, ମୋତେ ଲାଗୁଛି ଯେ ଏଇଟା ଠିକ୍ ହେଉନାହିଁ। ଆମେ ସମସ୍ତେ କହୁଛେ ଯେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଣ୍ଣୟକୁ ସ୍ୱାଗତ କରୁଛେ, ତାପରେ ମଧ୍ୟ ଆମର ନିଜର ମତ ଦେବା ଆରମ୍ଭ କରୁଛେ। ଯଦି ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ଆମେ ସମସ୍ତେ ମାନୁଛେ, ମୋର ମତରେ ଆମର ବର୍ତ୍ତମାନ ଭବ୍ୟ ରାମ ମନ୍ଦିର ସେଠାରେ ଯେଉଁ ତିଆରି ହେବା ପାଇଁ ଆରମ୍ଭ ହେବ, ସେଠାରେ ମୁଁ କେବଳ ଆମର ଏଇ ଷ୍ଟୁଡ଼ିଓ ଭିତରୁ କହୁନି, ଓଡ଼ିଶାବାସୀଙ୍କୁ କହୁନି, ଏ ଆପଣମାନଙ୍କ ମାଧ୍ୟମରେ ସାରା ଭାରତର ସବୁ ଅନ୍ୟ ଧର୍ମ, ଅନ୍ୟ ପନ୍ଥର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯାହାର ଯାହାର ସେମାନଙ୍କର କିଛି ଶିଳ୍ପୀ ଭାବେ ସେମାନେ ନିଜର କିଛି ଏକ୍ସପିରିଏନ୍ସ ରଖିଛନ୍ତି, ତାକୁ ଖଟେଇ କିପରି ଭବ୍ୟ ରାମ ମନ୍ଦିର ତିଆରି କରାଯାଇପାରିବ ଏବଂ ଯେଉଁଟାକି ଗୋଟେ ଆଗାମୀ ଶତାବ୍ଦୀ ପାଇଁ ଗୋଟେ ଭଲ ତୀର୍ଥସ୍ଥଳ କେବଳ ନୁହେଁ, ପର୍ଯ୍ୟଟନ ସ୍ଥଳ ହୋଇପାରିବ, ସେ ପ୍ରକାର ଭାବନା ରଖି ସମସ୍ତେ ଆଗେଇ ଆସିବା ଦରକାର ଏବଂ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଆରମ୍ଭ ହୋଇଯିବା ଦରକାର।
ଓକେ, ଗୋଟିଏ ପଟେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ, ଆଉ ଗୋଟିଏ ପଟେ ମସଜିଦ୍ ନିର୍ମାଣ ପାଇଁ ଜମିର ପ୍ରସଙ୍ଗ, ଏସବୁ ଭିତରେ ଶ୍ରୀଯୁକ୍ତ ମହାପାତ୍ର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଏବଂ ଇତିହାସର ଘଟଣାକ୍ରମ ଭିତରେ ସାମ୍ପ୍ରତିକ ସ୍ଥିତିକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯାହା ଆଜି ଜଜମେଣ୍ଟ ଦେଇଛନ୍ତି, ତାଙ୍କର ଯାହା କହିଦେଇଛନ୍ତି, ମୋ ପୂର୍ବରୁ ବି ଜଣେ ବକ୍ତା କହୁଥିଲେ ଯେ ଆମେ ଗଣତନ୍ତ୍ର ଏବଂ ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା rule of law. Rule of law ହିସାବରେ ଦେଖିଲେ ସୁପ୍ରିମକୋର୍ଟ ଯାହା ଆଜି ଦେଇଛନ୍ତି, ବହୁତ ଭାବିଚିନ୍ତି, ବହୁତ ବିଚାର କରି। ଆପଣ ଗୋଟିଏ ଜିନିଷ ମନେ ରଖିବା ଉଚିତ ଯେ ଆଲାହାବାଦ ହାଇକୋର୍ଟରେ 2010ର ଜଜମେଣ୍ଟ ଯେତେବେଳେ ହେଲା, ସେଇଟା ମେଜରିଟି ଜଜମେଣ୍ଟ ଥିଲା, ତିନି ଜଣରୁ 2 ଭର୍ସେସ୍ 1 ହେଇକି ଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟର ପାଞ୍ଚ ଜଣ ଜଜ୍ ୟୁନାନିମସଲି ଏଇ ଜଜମେଣ୍ଟ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ବହୁତ ଭାବିଚିନ୍ତି କରି ସବୁ ସ୍ତରକୁ ବିଚାର କରିକି ଦେଇଛନ୍ତି। ଏଇଟା ଗୋଟେ ସିଭିଲ ଡିସ୍ପ୍ୟୁଟ୍ ଥିଲା, ଜମି ଜମା ସଂକ୍ରାନ୍ତରେ ଡିସ୍ପ୍ୟୁଟ୍ ଥିଲା। ଏ ଜମି କାହାର, ରାମ ଜନ୍ମଭୂମି ନ୍ୟାସର ନା ବାବରି ମସଜିଦର, ସେଇଟାକୁ ବିଚାର କରିକି ଆଜିର ଏ ନିଷ୍କାସ ସେମାନେ ଦେଇଛନ୍ତି। ଦ୍ୱିତୀୟ ହେଉଛି ସାମାଜିକ ବ୍ୟବସ୍ଥା ସନ୍ତୁଳିତ ରଖିବା ପାଇଁ ଏବଂ ଆମର ଯେଉଁ ଭାରତର ପରମ୍ପରା ରହିଛି ୟୁନିଟି ଇନ୍ ଡାଇଭର୍ସିଟି, ବିଭିନ୍ନତା ଭିତରେ ଏକତା ଯାହା ଆମର ଆଜି ପର୍ଯ୍ୟନ୍ତ ରହିଆସିଛି, ତାହା କେମିତି ବଜାୟ ରହିବ। ଏଇ ଯେଉଁ ମୁସଲିମ ସୁନି ୱାକଫ ବୋର୍ଡକୁ ଯେଉଁ 5 ଏକର ଜମି ଦିଆଗଲା, ଏଟାକୁ ଦାନ ଅର୍ଥରେ ଦିଆଗଲା କିମ୍ବା ଦୟା ଅର୍ଥରେ ଦିଆଗଲା, ଏପରି ଭାବିବା ମୁଁ ଭାବୁଛି ଠିକ୍ ହେବ ନାହିଁ। ଅନ୍ୟ ପକ୍ଷରେ ମୁଁ କହିବି, ସୁନି ୱାକଫ ବୋର୍ଡ ସମସ୍ତ ଚେଷ୍ଟା କରିବା କଥା ଏବଂ ସାରା ପୃଥିବୀରେ ଯେଉଁ ମୁସଲମାନ ମାନେ ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାଇବା କଥା। ସେଠାରେ ଏକ ଭବ୍ୟ ମସଜିଦ ତିଆରି ହଉ, ଯାହା ପୃଥିବୀର ଏକ ବହୁତ ଭଲ ମସଜିଦ ହେବ ଏବଂ ସାରା ପୃଥିବୀରୁ ମୁସଲମାନ ଭାଇ ଭଉଣୀମାନେ ଆସି ସେଇଠି ଯେମିତି ନମାଜ ପଢ଼ିପାରିବେ, ତାକୁ ଯାଇପାରିବେ। ସେହିପରି ରାମ ଜନ୍ମଭୂମି ପାଇଁ ଯେଉଁ ରାମ ମନ୍ଦିର ପାଇଁ ଯେଉଁ ଟ୍ରଷ୍ଟ ଗଢ଼ାଗଲା, ସେମାନେ ଗୋଟିଏ ଭବ୍ୟ ରାମ ମନ୍ଦିର ତିଆରି କରନ୍ତୁ, ଯାହା ପୁରା ଭାରତ ବର୍ଷର ନାଗରିକମାନେ ସେଇଟାକୁ ଯାଇପାରିବେ ଏବଂ ତାହା ମଧ୍ୟ ଏକ ବିଶ୍ୱସ୍ତରୀୟ ଆକର୍ଷଣ ହେବ। ତା ଦ୍ୱାରା କ'ଣ ହେବ, ଆପଣ ଦେଖିବେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସମ୍ବନ୍ଧ ସୁଦୃଢ଼ ହେବ, ପର୍ଯ୍ୟଟନର ବିକାଶ ହେବ, ଆର୍ଥିକ ଉନ୍ନତି ସମସ୍ତଙ୍କ ପାଇଁ।
ଭାଇଚାରା ଆହୁରି ଆଗକୁ ବଢ଼ିବ। ତା ସହିତ ଆର୍ଥିକ କଥା, ମୁଁ ସେଇ ଦିଗରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରଖିବା ପାଇଁ ଚାହିଁବି ଅକ୍ରମ ସାର୍ଙ୍କ ପାଇଁ। ସାର୍, ବର୍ତ୍ତମାନ ସମୟରେ ଧର୍ମୀୟ ଭାବନାକୁ ନେଇ ଭାଇଚାରାର ସମ୍ପର୍କ ସୁଦୃଢ଼ ହେବାର ସୁଯୋଗ ସହିତ ଅର୍ଥନୈତିକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ଼ ଧରଣର ବିକାଶ ପାଇଁ ପରିକଳ୍ପନାର ସୁଯୋଗ ତିଆରି ହୋଇଛି କି, ଅକ୍ରମ ସାର୍?
ମୋର ସ୍ପଷ୍ଟ ମତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି ଯେ ଯେଉଁ ପୂର୍ବରୁ ଗୋଟେ କଥା କୁହାଯାଉଥିଲା, 2 ଏକର 77 ଡିସମିଲ ଜମି ଉପରେ ମନ୍ଦିର ହବ, ଏ କଥାକୁ ଭାରତବର୍ଷର କୌଣସି ମୁସଲମାନ ଲୋକ ବିରୋଧ କରୁନାହାନ୍ତି। କହିଲା ଆପଣଙ୍କର ବିକାଶର କଥା, ବିକାଶର ଯୋଉ ଧାରା ଏ ଭାରତବର୍ଷରେ ଚାଲିଛି, ତା ଆପଣ ଅଳ୍ପ ବହୁତ ଅନୁଭବ କରୁଥିବେ, ବିକାଶର ଧାରା କୁଆଡ଼େ ଯାଉଛି ଏବଂ ବିକାଶ କିଭଳି ହେଉଛି। ଆମେ ସେ ଭିତରକୁ ଯିବା ନାହିଁ। ବହୁତ କଥା ଆପଣଙ୍କର କାଶ୍ମୀର ପ୍ରସଙ୍ଗରେ ହେଇଛି, ଅନ୍ୟାନ୍ୟ ଜାଗାରେ ବିକାଶର କଥା କୁହାଯାଉଛି। ସେ ଏକ ବାସ୍ତବ କି ଅବାସ୍ତବ ଚିତ୍ର ସେ ପରବର୍ତ୍ତୀ ଅବସ୍ଥାରେ ଆସିବ। ମୋର କେବଳ ଗୋଟିଏ କହିବା କଥା ହେଉଛି, ସୁନ୍ନି ୱାକଫ ବୋର୍ଡ ଗୋଟେ ପାର୍ଟି ହେଇଥିଲା। ସୁନ୍ନି ୱାକଫ ବୋର୍ଡ କେୟାରଟେକର ଆପଣଙ୍କର ୱାକଫ ସମ୍ପତ୍ତିର ସେ କେୟାରଟେକର।
ସେ ୱାକଫର ମାଲିକ ନୁହନ୍ତି। ଏବଂ ଯୋଉ ୱାକଫ ବୋର୍ଡଟି ଆଜି ଆପଣଙ୍କର ନିଷ୍ପତ୍ତି ଦେଲେ ଯେ ଆମେ ଆଉ ଏ ସମ୍ପର୍କରେ କୌଣସି ପ୍ରକାରର ରିଭ୍ୟୁ କରିବୁ ନାହିଁ ବା କୋର୍ଟ ପାଖରେ ଆମେ ଯିବୁ ନାହିଁ, ସେଟା ଏକ ବାସ୍ତବ କଥା। କାହିଁକି ନା ୱାକଫ ବୋର୍ଡଟା ଏକ ସରକାରୀ ସଂସ୍ଥା। ସରକାର ସେଠିକା ସରକାରଙ୍କର ନିଷ୍ପତ୍ତି ହେଉଛି, ସରକାରଙ୍କର ମତ ହେଉଛି ଯେ ଏଭଳି ଏକ ଘଟଣା ହଉ, ସେଠି ମନ୍ଦିର ନିର୍ମାଣ ହେଇଯାଉ, ମସଜିଦ 5 ଏକର ଜମିରେ ମସଜିଦ ଗୋଟେ ନିର୍ମାଣ ହେଇଯାଉ, ଏଇଟା ସରକାରଙ୍କ କଥା। ତେଣୁ ୱାକଫ ବୋର୍ଡ ଯେ କହୁଛି, ଏଇଟା ଗୋଟେ ବହୁତ ବଡ଼ କଥା କହିଦେଲା ବା ହୃଦୟ ଖୋଲି କହିଦେଲା, ସେ କଥା ନୁହଁ। ତାପରେ ମଧ୍ୟ ପ୍ରେସର ଥିବ। ଏବଂ ଆପଣଙ୍କର ମୁସଲିମ ପର୍ସନାଲ ଲ ବୋର୍ଡ ଆପଣଙ୍କର ସେ ବାବଦରେ ଯେ ଜିଲାନୀ ସାହେବ ଅଛନ୍ତି, ସେ କହିଛନ୍ତି ଯେ ମୁଁ ୟାକୁ ରିଭ୍ୟୁ କରିବି ଏବଂ ରିଭ୍ୟୁ ପିଟିସନ ଆମେ ଦବା। ଏବଂ ସିଏ 1045 ପୃଷ୍ଠାର ଯାହା ଜଜମେଣ୍ଟ ଅଛି, ତାକୁ ତର୍ଜମା କଲା ପରେ ସେ କୋର୍ଟକୁ ଯିବେ। ତେଣୁ ମୁଁ କହିବା କଥା ହେଉଛି, ଏଭଳି ଏକ ବିବାଦମାନ ପରିସ୍ଥିତି ନ ହଉ, ସେଠି ଭବ୍ୟ ମନ୍ଦିର ନିର୍ମାଣ ହଉ, ଆପଣଙ୍କର ନିର୍ମାଣ ହଉ ଏବଂ ସମସ୍ତେ ତାକୁ ଗ୍ରହଣ କରନ୍ତୁ। ଯେହେତୁ ଏଠି ରାମ ମନ୍ଦିର ହେବା ପାଇଁ ଏବଂ ସେଠି ମସଜିଦ ହେବା ପାଇଁ କଥା ଉଠିଥିଲା ଏବଂ ଯେତେବେଳେ ନିଷ୍ପତ୍ତି ହେଇସାରିଛି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣେଇ ସାରିଛନ୍ତି ଯେ ସେଠାରେ ମନ୍ଦିର ହବ, ତାକୁ ଭାରତବର୍ଷର ସମସ୍ତ ଜନସାଧାରଣ ଆନ୍ତରିକତାର ସହିତ ସ୍ୱାଗତ କରିବା ଉଚିତ।
ଭାବରେ ଶ୍ରୀଯୁକ୍ତ ଗରାଡ଼, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ।
ମୁଁ ଗୋଟେ କହିବି, ଏଇଠି ଯାହା ସବୁ ବର୍ତ୍ତମାନ ଯାହା ହେଲା, ଆମେ ତାକୁ ତ ଗ୍ରହଣ କରୁଛୁ ଆଉ ସମସ୍ତଙ୍କ ପାଇଁ ଭଲ ସେଇଟା। ତା ଭିତରେ ଟିକେ ଫୋକସ୍ ଯେଉଁଟା ଅଛି ଆମର ବର୍ତ୍ତମାନ ଗଣତନ୍ତ୍ରରେ, ଯେଉଁ ସେକୁଲାରିଜମର ଯେଉଁ କନସେପ୍ଟଟା, ପ୍ଲୁରାଲିଜମର କନସେପ୍ଟଟା ହେଲା, ଡାଇଭରସିଟି ଆଉ ୟୁନିଟି କଥା ଯେଉଁ କୁହାଗଲା, ଏସବୁ ଗୁଡ଼ାକ ବର୍ତ୍ତମାନ ଆଗକୁ କେମିତି ଭଲ ଭାବରେ ସୁଦୃଢ଼ ହୋଇପାରିବ, ତା ବିଷୟରେ ନେଇକରି ଚର୍ଚ୍ଚା ହେବା ଉଚିତ। ଆଉ ଏଇ ରାୟ ପରେ ଆଉ ଯେହେତୁ ଏଇଟା ସ୍ୱାଗତଯୋଗ୍ୟ ହେଇଛି, ଆଉ ଭାବୁଛି ମୁଁ ଆଉ ମୋ ଅନ୍ତରରୁ ମୁଁ ଭାବୁଛି ଯେ ଏଇଟା ଠିକ୍ ହେଇଛି ଆଉ ଆଗକୁ ଆମର ଗଣତନ୍ତ୍ର ଆଗକୁ ସୁଦୃଢ଼ ହେବ ଆଉ ଠିକ୍ ସେ ସବୁ ଜିନିଷ ଚାଲିବ।
ତେବେ ହୁସେନ ସାର୍, ଆପଣଙ୍କର ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ରଖନ୍ତୁ। ସାର୍, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ବୋଧେ ସାମାନ୍ୟ ଅସୁବିଧା ହେଉଛି ଯୋଗାଯୋଗରେ। ତେବେ ଶ୍ରୀଯୁକ୍ତ ପତି, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହିଁବି। ସୁପ୍ରିମକୋର୍ଟର 5 ଜଣିଆ ଡିଭିଜନ ବେଞ୍ଚ ଏ ଆଜି ଯେଉଁ ତାଙ୍କର ଶେଷ ନିଷ୍ପତ୍ତି ଦେଇଛନ୍ତି, ତାପରେ ଯେଉଁ କଥା ପଡ଼ୁଛି ଯେ ରିଭ୍ୟୁ ହେବା କଥା, ମୋର ଯେତିକି ଜ୍ଞାନ ଅଛି ତାପରେ ରିଭ୍ୟୁ ହେବା ବହୁତ ବେଶୀ ସମ୍ଭାବନା ନାହିଁ। କାରଣ ଏଥିରେ କିଛି ଡିଭିଜନ ନାହିଁ, ଏଥିରେ ପୁରା ୟୁନାନିମସ୍ ଡିସିସନ୍ ଆସିଛି। ଯେଉଁ ଜାଗାରେ ଡିଭିଜନ ବେଞ୍ଚରେ ୟୁନାନିମସ୍ ଡିସିସନ୍ ଆସି ନଥାଏ, ସେଥିରେ ରିଭ୍ୟୁ ପିଟିସନ୍ ଦାଖଲ କରିବାର ସୁଯୋଗ ଥାଏ। ମୋତେ ସେଇଟା ଲାଗୁନାହିଁ। କିନ୍ତୁ ଏବେ ବି ମୋର ସମସ୍ତଙ୍କୁ ଅନୁରୋଧ ହେବ ଯେ ଯେଉଁ ପ୍ରକାର ନିଷ୍ପତ୍ତି ଆସିଛି, ଆମେ ସମସ୍ତେ ତାକୁ ଅନ୍ତରର ସହ ଗ୍ରହଣ କରି ଭବ୍ୟ ରାମ ମନ୍ଦିର ସେଠି କିପରି ତିଆରି ହେବ ତା ପାଇଁ ନିଜ ନିଜ ତରଫରୁ ପ୍ରଚେଷ୍ଟା କରିବା ଦରକାର ଏବଂ ଏ ପ୍ରକାରର ଯେଉଁ ଚର୍ଚ୍ଚା ଆଲୋଚନାକୁ ଏଇଠି ବନ୍ଦ କରିବା ଦରକାର।
ଶେଖ ଅବଦୁଲ ୱାଲି ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ।
ଆମେ ଆମର ପରବର୍ତ୍ତୀ ବଂଶଧରଙ୍କ ପାଇଁ ଏକ ଶାନ୍ତ ଏବଂ ସମୃଦ୍ଧ ଭାରତ ଛାଡ଼ିକି ମରୁଛୁ କି ନାହିଁ, ଏ ବିଷୟରେ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି। ତେଣୁ ଆମେ ସୁପ୍ରିମକୋର୍ଟ ରାୟକୁ ମାନି ନେଇକରି ଆଗକୁ ବଢ଼ିବା ଉଚିତ ବୋଲି ମୁଁ ଭାବୁଛି।
ଅକ୍ରମ ସାର୍, ବର୍ତ୍ତମାନ ସମୟରେ ଭାଇଚାରାକୁ ଗୁରୁତ୍ୱ ଦେବା ସବୁଠାରୁ ଅଧିକ ଆବଶ୍ୟକ ହୋଇଯାଇଛି କି? ଶେଷ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଭାଇଚାରା ଆମର ହେଉଛି ମୂଳମନ୍ତ୍ର। ଆମେ ଯେଉଁମାନେ ରହିଛୁ, ଆମେ ଭାଇଚାରାକୁ ଆଧାର କରି ଏଠି ବଞ୍ଚିଛୁ। ଏଠି ହିନ୍ଦୁ ମୁସଲମାନ କିଛି ନାହିଁ, ଆମେ କେବଳ ଭାଇଚାରାକୁ କରିଛୁ। ଧର୍ମ ଭିତ୍ତିରେ ଭାରତ ବର୍ଷ କେତେବେଳେ ଚାଲେ ନାହିଁ, ଭାରତ ବର୍ଷ ଚାଲେ ଭାଇଚାରାରେ। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଭାରତ ବର୍ଷରେ ଭାଇଚାରା ଅତୁଟ ରହିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଧର୍ମୀୟ ଭାବନା ରହିଥିଲା, ରାଜନୈତିକ ଦିଗ ମଧ୍ୟ ଯୋଡ଼ି ହୋଇ ରହିଥିଲା, ଅନେକ ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କିନ୍ତୁ ବର୍ତ୍ତମାନ ଦେଶ ପାଇଁ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେବାର ଗୋଟେ ବଡ଼ ବାର୍ତ୍ତାକୁ କେମିତି ଦେଖନ୍ତି? ଶେଷ କମେଣ୍ଟ।
ଦେଖନ୍ତୁ, ମୋର ଶେଷ ବକ୍ତବ୍ୟ ଗୋଟିଏ କହିବା ଆଗରୁ ଗୋଟିଏ ଜିନିଷ କହିବି। ଶ୍ରୀଯୁକ୍ତ ପତି କହୁଥିଲେ ଜୁଡ଼ିସିଆଲ ରିଭ୍ୟୁ କଥା। ଜୁଡ଼ିସିଆଲ ରିଭ୍ୟୁ ହେବା ପାଇଁ କିଏ ଆପିଲ୍ କରିବେ ନ କରିବେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ, ଭିନ୍ନ ମତ ଆସୁଛି। କିନ୍ତୁ ଜୁଡ଼ିସିଆଲ ପ୍ରୋସେସରେ କିଏ ଯେକୌଣସି ପାର୍ଟି ଯେଉଁମାନେ ପକ୍ଷଭୁକ୍ତ ହେଇଥିଲେ, ସେମାନେ ଯାଇପାରିବେ। ଜୁଡ଼ିସିଆଲ ରିଭ୍ୟୁ ସୁପ୍ରିମକୋର୍ଟର କ୍ଷମତା ରହିଛି, ତାଙ୍କ ନିଜ ନିଷ୍ପତ୍ତିକୁ ସେ ରିଭ୍ୟୁ ହେବ। କିନ୍ତୁ ନିୟମ ରହିଛି, ଯେଉଁମାନେ ସେଇ ବେଞ୍ଚରେ ବସିଥିଲେ ସେମାନେ ରହିବେ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେବ, 30 ଦିନ ଭିତରେ ଆପଣ ରିଭ୍ୟୁ ପାଇଁ ପିଟିସନ ଫାଇଲ୍ କରିପାରିବେ। କିନ୍ତୁ ଆମର ଚିଫ୍ ଜଷ୍ଟିସ୍ 17 ତାରିଖରେ ସେ ପରିପ୍ରେକ୍ଷୀରେ ସେଇଥିରେ ଗୋଟିଏ କ୍ରାଇସିସ୍ ଆସିପାରେ, କିନ୍ତୁ ମୁଁ ଭାବୁନାହିଁ। ଯଦି ବି କିଏ ଜୁଡ଼ିସିଆଲ ରିଭ୍ୟୁକୁ ଯିବ, ତାର କିଛି ରିଭ୍ୟୁ ଅଫ୍ the judgement ପାଇଁ ଯିବ, ତେବେ ସେଇଥିରେ କିଛି ଫଳ ବାହାରିବ।
ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ସର୍ବୋଚ୍ଚ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ଦରକାର।
ସେଥିପାଇଁ ମୋର ବିଶ୍ୱାସ ରହିବ ଯେ ମୁସଲିମ ଭାଇମାନେ ଯେଉଁମାନେ ଏପରି ଚିନ୍ତାଧାରା ରଖୁଛନ୍ତି, ସେମାନେ ସେଇଠୁ ଓହରି ଯାଆନ୍ତୁ ଏବଂ ଏହି ରାୟକୁ ସମ୍ମାନ ଦିଅନ୍ତୁ ଏବଂ ଭାରତ ବର୍ଷରେ
ଏଠି ହିନ୍ଦୁ ହୁଅନ୍ତୁ ବା ମୁସଲିମ, ସମସ୍ତେ ରାୟକୁ ସମ୍ମାନ ଦେଇ ଭାଇଚାରାରେ କେମିତି ଆଗକୁ ବଢିବେ, ବିକାଶର ସ୍ରୋତରେ କେମିତି ସାମିଲ ହେବେ, ସେଥିପାଇଁ ସଂକଳ୍ପବଦ୍ଧ ହେବା ଉଚିତ ଏବଂ ଏହି ଭାବନା ସହିତ ଦେଶର ବିକାଶ କ୍ଷେତ୍ରରେ ସାମିଲ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇଥିବା ଯୋଗୁଁ।